ପିଲାମାନେ, ମୁଁ doctor Ramesh Patnaik from Ramesh Classes YouTube channel. ଆଜି ନବମ ଶ୍ରେଣୀର ସାହିତ୍ୟ ଓଡ଼ିଆର ଉତ୍କର୍ଷ କାର୍ଯ୍ୟକ୍ରମରେ କାର୍ଯ୍ୟପତ୍ରିକା 16କୁ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟପତ୍ରିକା 16ରେ ଦେଇଛି, ତଳ ବାକ୍ୟ ଗୁଡ଼ିକୁ ପଢ଼। ଓକେ, କାର୍ଯ୍ୟପତ୍ରିକା 16 ଆରମ୍ଭ କରିବା ପୂର୍ବରୁ ଗୋଟିଏ ଜିନିଷ କହି ରଖୁଛି, ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଦେଖିବା କାର୍ଯ୍ୟପତ୍ରିକା 16ରେ କ'ଣ ଦେଇଛି। କାର୍ଯ୍ୟପତ୍ରିକା 16ରେ ଦେଇଛି, ତଳ ବାକ୍ୟ ଗୁଡ଼ିକୁ ପଢ଼। ପ୍ରଥମେ ଦେଖ, ପୋଖରୀ କୂଳରେ ଧଳା ବତକ ରହୁଥିଲା। ଆଉ ଥରେ, ପୋଖରୀ କୂଳରେ ଧଳା ବତକ ରହୁଥିଲା। ଝରଣାରେ ଆମେମାନେ ଗାଧୋଉ। ଆଉ ଥରେ, ଝରଣାରେ ଆମ୍ଭେମାନେ ଗାଧୋଉ। କଳା କୋଇଲି କୁହୁ କୁହୁ ଡାକେ। ଆଉ ଥରେ, କଳା କୋଇଲି କୁହୁ କୁହୁ ଡାକେ। ପୋଖରୀରେ ଲାଲ ପଦ୍ମ ଫୁଟିଅଛି। ଆଉ ଥରେ, ପୋଖରୀରେ ଲାଲ ପଦ୍ମ ଫୁଟିଅଛି। ରାତି ବଡ଼ ଓ ଦିନ ଛୋଟ ହୋଇଗଲା। ଆଉ ଥରେ, ରାତି ବଡ଼ ଓ ଦିନ ଛୋଟ ହୋଇଗଲା। ସୋରିଷ ଫୁଲ ହଳଦିଆ ଦେଖାଯାଏ। ସୋରିଷ ଫୁଲ ହଳଦିଆ ଦେଖାଯାଏ। ଜମିରେ କୃଷକ କାମ କରୁଅଛି। ଜମିରେ କୃଷକ କାମ କରୁଅଛି। ସେଭଳି ସିଏ ଏକ ପାଠ ଯୋଜନା ତିଆରି କଲା। ଆଉ ଥରେ, ସିଏ ଏକ ପାଠ ଯୋଜନା ତିଆରି କଲା। ମୋ ସହିତ ତୁମେମାନେ ପଢ଼। ମାମୁଁ ମିଠା ମିଠା ଫଳ ଆଣିଥିଲେ। ମାମୁଁ ମିଠା ମିଠା ଫଳ ଆଣିଥିଲେ। ଆଜି ଗୁରୁଜୀ ଠିକ୍ ସମୟରେ ଆସିଲେ। ଆଜି ଗୁରୁଜୀ ଠିକ୍ ସମୟରେ ଆସିଲେ। ଆମେ ସବୁ ଠିକ୍ ସମୟରେ କାମ ଶେଷ କରିବା। ଆମେ ସବୁ ଠିକ୍ ସମୟରେ କାମ ଶେଷ କରିବା। ବାଦଲ ଗର୍ଜନ କରୁଛି ଓ ବିଜୁଳି ଚକମକ କରୁଅଛି। ବାଦଲ ଗର୍ଜନ କରୁଛି ଓ ବିଜୁଳି ଚକମକ କରୁଅଛି। ସାପୁଆ କେଳା ସାପ ଖେଳାଇବାକୁ ଆସିଥିଲା। ସମସ୍ତେ ରାମଦୋଳିରେ ଖେଳିଲେ। ସମସ୍ତେ ରାମଦୋଳିରେ ଖେଳିଲେ। ଓକେ ପିଲାମାନେ, ଆଜି ରହିଲେ କାର୍ଯ୍ୟପତ୍ରିକା 16। ଆଉ ଥରେ କାର୍ଯ୍ୟପତ୍ରିକା 17 ଦିନ ମିଶିବା। Bye bye, see you again.